ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ହୁତୁ ହୁତୁ ହୋଇ ଜଳିଲା ନିଆଁ। ଦେଉଛନ୍ତି କି କିଛି ବିପଦର ସଂକେତ? କାହିଁକି ହୋଇଲା ଏମିତି ବିରାଟ ବଡ଼ ଅଘଟଣ? ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏମିତି ନିଆଁ କାହିଁକି ଲାଗିଲା? କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନେମାଳ ପଦ୍ମବନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠରେ ଆଜି ଦେବସ୍ନାନ ପୂର୍ଣ୍ଣିମା। ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ରହିଥିବା ବେଳେ ହଠାତ୍ ଦେଖାଗଲା ଅଭାବନୀୟ ଦୃଶ୍ୟ। ମହାପୁରୁଷଙ୍କ ଗାଦି ସମ୍ମୁଖରେ ରଖାଯାଇଥିବା ଦୀପ ଷ୍ଟାଣ୍ଡରୁ ହୁତୁ ହୁତୁ ହୋଇ ଜଳି ଉଠିଲା ନିଆଁ। ଥାକ ଥାକ ହୋଇ ରହିଥିବା ଦୀପଗୁଡ଼ିକ ହଠାତ୍ ଢାଳି ହୋଇଯିବାରୁ ଲାଗିଗଲା ନିଆଁ। କିଛି ସମୟ ପାଇଁ ଜଳିଥିଲା ନିଆଁ ଏବଂ ଉପରେ ଲାଗିଥିବା ପାଲ ପର୍ଯ୍ୟନ୍ତ ଉଠିଥିଲା ନିଆଁ, ଯାହାକୁ ଦେଖି ସଙ୍ଗେ ସଙ୍ଗେ ସେବାୟତ, ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। Bureau report, smart news Odia.